ପୋଲିସର ଉପସ୍ଥିତିରେ ସେଇଠି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଫିଜିକାଲି ଭେକେଟ୍ କରିବା, ଯେଉଁମାନେ ଷ୍ଟାଫ୍ ନାଁରେ ବାଉନ୍ସର ଅଛନ୍ତି, ବାଉନ୍ସର ଲଗେଇକିରି ବାଡ଼େଇବା ଏବଂ ସମସ୍ତ ବସ୍ ବ୍ୟବହାର କରିକି ଟ୍ରେନ୍ ମାନଙ୍କରେ ନେଇକି ଛାତ୍ରଛାତ୍ରୀମାନଙ୍କୁ ଆଳୁ ପିଆଜ ବସ୍ତା ଭଳିଆ ଛାଡ଼ିଦେବା, ଏ ଘଟଣା କେମିତି ଘଟିଲା ଆର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ କଠୋର ଦୃଷ୍ଟାନ୍ତମୂଳକ ଶାସ୍ତି ମିଳିବା ଦରକାର। ଭୁବନେଶ୍ୱର କଟକର କମିଶନରେଟ୍ ପୋଲିସଙ୍କୁ ଆସିଥିଲୁ ସାକ୍ଷାତ କରିବା ପାଇଁ। ତିନୋଟି ମେମୋରାଣ୍ଡମ୍ ଆମେ ଦେଇଛୁ। ଗୋଟେ ହେଉଛି ଡିଜିଙ୍କୁ, ପୋଲିସ ମହାନିର୍ଦ୍ଦେଶକଙ୍କୁ କିଟ୍ର ସମଗ୍ର ଘଟଣାକୁ ଉପସ୍ଥାପନା କରାଯାଇଛି ଏବଂ ପୋଲିସ କମିଶନରେଟଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦିଆଯାଇଛି। ତା ସହିତ ଭୁବନେଶ୍ୱର କଟକର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଉ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଆମେ ପୁଣି ସେଇ କଥା ଦୋହରାଇବା ପାଇଁ ଚାହୁଁଛୁ ଓଡ଼ିଶା ସରକାରଙ୍କ ପାଖରେ ଯେ ଓଡ଼ିଶା ସରକାର ଯଦି କିଟ୍ର ସମଗ୍ର ଘଟଣାରୁ ସ୍ୱଚ୍ଛତା ପ୍ରମାଣ କରିବାକୁ ଚାହୁଁଛନ୍ତି, ତାର ନ୍ୟାୟିକ ତଦନ୍ତ ହେବା ଦରକାର। ନ୍ୟାୟିକ ତଦନ୍ତ ଜରିଆରେ ହିଁ ନେପାଳୀର ଯେଉଁ ଛାତ୍ରୀ ଆତ୍ମହତ୍ୟା ବା ମୃତ୍ୟୁବରଣ କରିଛନ୍ତି, ସଂଗଠିତ ମର୍ଡ଼ର ବୋଲି ଆମେ ଯାହାକୁ କହୁଛୁ, ଇନଷ୍ଟିଟ୍ୟୁସନାଲ ମର୍ଡ଼ର, ଏବଂ ନେପାଳୀ ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଫିଜିକାଲି ଆଉଷ୍ଟ କରାଗଲା କ୍ୟାମ୍ପସ୍ ଭିତରୁ, ତା ପରବର୍ତ୍ତୀ ଦୁଃଖଦାୟକ ଘଟଣା, ନ୍ୟାୟିକ ତଦନ୍ତ ବିନା ସେମାନେ ନ୍ୟାୟ ପାଇବେ ନାହିଁ। ଗଣମାଧ୍ୟମକୁ ଆମେ ଅନୁରୋଧ କରୁଛୁ, ନ୍ୟାୟିକ ତଦନ୍ତ ଘଟଣା ଏକମାତ୍ର ପ୍ରସଙ୍ଗ ହେବା ଦରକାର କିଟ୍ରେ ସମସ୍ତ କେଳଙ୍କାରୀକୁ ପଦାକୁ ଆଣିବା ପାଇଁ। ଆମେ କମିଶନରେଟ୍ ପୋଲିସ ସହିତ ଯେଉଁ ଆଲୋଚନା କଲୁ ଯେ କିଭଳି ଭାବରେ ଯେଉଁଠି ଏସିପିଙ୍କର ଅଫିସ୍ ଅଛି, ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ ସେଇଠି ଅଫିସ୍ ଅଛି, ଯେଉଁଠି ରହିଛି ଇନଫୋସିଟିର କିଟ୍ର ଗୋଟେ ଥାନା ରହିଛି, ସେଇଠି ପୋଲିସର ଉପସ୍ଥିତିରେ ସେଇଠି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଫିଜିକାଲି ଭେକେଟ୍ କରିବା, ଯେଉଁମାନେ ଷ୍ଟାଫ୍ ନାଁରେ ବାଉନ୍ସର ଅଛନ୍ତି, ବାଉନ୍ସର ଲଗେଇକିରି ବାଡ଼େଇବା ଏବଂ ସମସ୍ତ ବସ୍ ବ୍ୟବହାର କରିକି ଟ୍ରେନ୍ ମାନଙ୍କରେ ନେଇକି ଛାତ୍ରଛାତ୍ରୀମାନଙ୍କୁ ଆଳୁ ପିଆଜ ବସ୍ତା ଭଳିଆ ଛାଡ଼ିଦେବା, ଏ ଘଟଣା କେମିତି ଘଟିଲା ଆର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ କଠୋର ଦୃଷ୍ଟାନ୍ତମୂଳକ ଶାସ୍ତି ମିଳିବା ଦରକାର। ବର୍ତ୍ତମାନ ଘଟଣା ଏଥିରେ ସୀମିତ ହୋଇକି ରହିନାହିଁ। ଯେତେ ଇନଷ୍ଟିଟ୍ୟୁସନ୍ ସଫେଇ ଦେଲେ ବି ଏବଂ ବିଭିନ୍ନ ଲୋକମାନେ ବିଭିନ୍ନ ତାଙ୍କର ଶକ୍ତି ଲଗେଇକିରି ପ୍ରଚାର କଲେ ବି, ଏ ଘଟଣା ବର୍ତ୍ତମାନ ଏକ ବିଶ୍ୱସ୍ତରୀୟ ପ୍ରସଙ୍ଗ ହେଇଛି ଯେ ଆମେ ଏଭଳି ଏକ ସଂସ୍ଥାରେ ଆମ କର୍ମଚାରୀମାନେ ଯେଉଁମାନେ କାମ କରୁଛନ୍ତି, ଅନ୍ୟ ଦେଶର ଜିଡିପି ଉପରେ ପ୍ରଶ୍ନ ଉଠାଉଛନ୍ତି, ବଜେଟ୍ ଉପରେ ପ୍ରଶ୍ନ ଉଠାଉଛନ୍ତି, ରେସିଜମ୍ ଯେଉଁଠିକି କେବଳ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ବହିଷ୍କାର କରାଗଲା, ସାଇନ୍ ଡେ କରାଗଲା, ଏଇଟା ଭାରତବର୍ଷର ଅନ୍ୟ କେଉଁଠି ଏ ଘଟଣା ଘଟିନାହିଁ ଏବଂ ଏଇଟା ଏକ ଆନ୍ତର୍ଜାତିକ ପ୍ରସଙ୍ଗ। ନେପାଳ ହେଉଛି ଆମର ପଡ଼ୋଶୀ ରାଷ୍ଟ୍ର, ବନ୍ଧୁ ରାଷ୍ଟ୍ର, ସବୁଦିନର ଆମର ସାଥୀର ରାଷ୍ଟ୍ର ଏବଂ ନେପାଳ ସହିତ କୂଟନୈତିକ ସମ୍ପର୍କ ବିଗିଡ଼ିଛି। ଆର ସମସ୍ୟାର ସମାଧାନ ପାଇଁ ସିପିଆଇଏମ୍ ରାଜ୍ୟବାସୀଙ୍କୁ ଆମେ ନିବେଦନ କରୁଛୁ ଯେ ନ୍ୟାୟିକ ତଦନ୍ତ କରାଯାଉ ଏବଂ ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବା ସହିତ ଆଇନଗତ ଭାବରେ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶାସ୍ତି ମିଳିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।